ଆତ୍ମହତ୍ୟାର ବିଚାର ଉଠୁଛି, ସେତେବେଳେ ବିରୋଧର ବିଚାର କ'ଣ ପାଇଁ ଆସୁନି? ତାର ଅଲ୍ଟରନେଟିଭ, ଦ୍ରୌପଦୀ କ'ଣ ଆତ୍ମହତ୍ୟା କରିଦେଇଥିଲା? ଦ୍ରୌପଦୀ ଠିକ ସମୟକୁ ଅପେକ୍ଷା କଲା। ଦ୍ରୌପଦୀ କ'ଣ କଲା? ତା ସ୍ୱାମୀମାନଙ୍କୁ ଇମୋସନାଲ ବ୍ଲାକମେଲ, ଇମୋସନାଲ ଟର୍ଚର କରି ତାଙ୍କୁ ଷ୍ଟ୍ରଙ୍ଗ ବନେଇଲା ଆଉ ଯୁଦ୍ଧ ପାଇଁ ତାଙ୍କୁ ରେଡି କଲା। ଠିକ ସେମିତି ଧୈର୍ଯ୍ୟ ଆଉ ଅପେକ୍ଷା, ଏଇ ଦୁଇଟା ଜିନିଷ, ରାଇଟ୍ ଟାଇମ୍କୁ ଅପେକ୍ଷା କରିବା ଆଉ ଧୈର୍ଯ୍ୟ କରିବା। ଆଉ ପ୍ରତ୍ୟେକଟି ନିନ୍ଦାକୁ ଆମେ, ପ୍ରତ୍ୟେକଟି ଗାଳିକୁ ଆମେ, ପ୍ରତ୍ୟେକଟି ହାରାସମେଣ୍ଟକୁ ଆମେ ଜଷ୍ଟ ଶବ୍ଦ, ଗୋଟେ ଶବ୍ଦ ହିସାବରେ ଆମେ ନେବା, ଦେଖିବା କେବେ ଫସିବାନି, କେବେ ଫସିବାନି। ଆଉ ଯଦି ଆମେ ସେ ଶବ୍ଦର ମିନିଂ ଭିତରେ ଫସିଯିବା, ସିଏ କାହିଁ ମୋତେ ଏମିତି କହିଲା, ମୋର କାହିଁକି ଏମିତି ହେଲା, ସିଏ କାହିଁ ମୋତେ ସେମିତି ଅନଉଛି, ଭାଇ ୟାର କ'ଣ ଇଏ କ'ଣ,